ଆଜି ଆମେ ପଢିବା, ଜାଣିବା, ଶିଖିବା ବୃତ୍ତାନ୍ତ ଲିଖିତ ବହୁଭୁଜ। ବୃତ୍ତାନ୍ତ ଲିଖିତ ବହୁଭୁଜ। ବୃତ୍ତାନ୍ତ ଲିଖିତ ବହୁଭୁଜ। ଆଚ୍ଛା, ଅନୁଶୀଳନୀ 4F, class 8 ଜ୍ୟାମିତି ବହିରେ ବୃତ୍ତ ମଧ୍ୟରେ ତ୍ରିଭୁଜ, ବର୍ଗକ୍ଷେତ୍ର, ସମବାହୁ ତ୍ରିଭୁଜ, ବର୍ଗକ୍ଷେତ୍ର ଏବଂ ସୁଷମ ଷଡଭୁଜ ଅଙ୍କନ ଯୋଉଟା ଅଛି, ସେଇଟା ହିଁ ଶିଖିବା ଆଜି। ପ୍ରଥମ କଥା ହଉଛି, ଆଗେ ଆମେ ମନେ ପକେଇବା, ବୃତ୍ତର ଗୋଟେ କେନ୍ଦ୍ରବିନ୍ଦୁ ଅଛି। କେନ୍ଦ୍ରବିନ୍ଦୁରୁ ପରିଧି ମଧ୍ୟରେ ଏଇଟା ହେଲା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧଟାକୁ ଆମେ ସିଧା ବଢେଇଦବା। ପୁରାଟା ଯୋଉଟା ହେଲା, ଏଇଟା ହେଲା ବ୍ୟାସ। ଏକ ବୃତ୍ତ ମଧ୍ୟରେ ଆମେ ଅସଂଖ୍ୟ ବ୍ୟାସ ପାଇପାରିବା। କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଦୁଇ ପରିଧିକୁ ଆମେ ଯୋଗ କଲେ, ଏପଟ ସେପଟ ପରିଧିକୁ ଯୋଗ କଲେ ଆମେ ଅନେକ ବ୍ୟାସ ପାଇପାରିବା। ବୁଝି ହେଇଛି ଏତିକି କଥା? ଆଚ୍ଛା, ତମେ ସରଳ କୋଣର ପରିମାଣ କେତେ କହିପାରିବ? ଏଇ ଯୋଉ ସିଧା ଗାରଟା ଗୋଟେ ପ୍ରୋଟ୍ରାକ୍ଟରରେ ଦେଖିଥିବ, 0ରୁ ଆରମ୍ଭ ହେଲା କୋଣ ମାପିବାରଟା, 0, 10, 20, 30, 40, 50, 60, 70, 80, 90। ଏଇଟା ଏତିକି ହେଲା 90 ଡିଗ୍ରୀ ସମକୋଣ। ପୁଣି ତାପରେ ଏମିତି ବଢି ବଢି ଗଲା, କେତେ ହେଲା? 180 ଡିଗ୍ରୀ। ଗୋଟେ ସରଳ କୋଣର ପରିମାଣ 180 ଡିଗ୍ରୀ। ତାହେଲେ ଆମେ ଏଇ ବୃତ୍ତର କେନ୍ଦ୍ର ଦେଇ ଯୋଉଟା ଅଙ୍କନ କରିବା ବ୍ୟାସଟା, ତାହେଲେ ଗୋଟେ ବ୍ୟାସ ଗୋଟେ ବୃତ୍ତକୁ ଦୁଇ ଭାଗରେ ବିଭକ୍ତ କରୁଛି, ହଁ କି ନାହିଁ? ତାହେଲେ ଏଟା ହେଲା 180 ଡିଗ୍ରୀ। ତାହେଲେ ଏଇଠୁ ଯଦି ଆମେ ଷ୍ଟାର୍ଟ କରିବା, ଏ ବିନ୍ଦୁରୁ ଥରେ ପୂର୍ଣ୍ଣ ଘୂର୍ଣ୍ଣନ କଲେ ପୁଣି ଆସିକି ଏ ପାଖରେ ପହଞ୍ଚିବା, କେତେ ଡିଗ୍ରୀ ହବ? 180 ଯୁକ୍ତ 180, ଉପରଟା 180, ପୁଣି ଏଟା 180, କେତେ ହେଲା? 360 ଡିଗ୍ରୀ। ବୁଝିହେଲା? ତାହେଲେ ବର୍ତ୍ତମାନ ଏଇ 360 ଡିଗ୍ରୀକୁ ଆମେ ଯୋଉ ଚାପ ଅଙ୍କନ କରି, ତମେ ତ ସମସ୍ତେ ଜାଣିଛ, ଯୋଉ ବୃତ୍ତ ଅଙ୍କନ କଲା ବେଳେ କମ୍ପାସଟା ଯେତିକି ନେଇଥାଅ, ତାକୁ ବସେଇକି ତୁମେ ଏଠି ଛେଦ କର, କେତେ ଖଣ୍ଡ ହୁଏ? ଖଣ୍ଡେ, ଦି ଖଣ୍ଡ, ତିନି ଖଣ୍ଡ, ଏତିକି ହୁଏ ନା? ତାହେଲେ ଏଇଟା ହେଲା 60 ଡିଗ୍ରୀ, ଏଇଟା ତ ଜାଣିଛ। ଇଏ ହେଲା 120 ଡିଗ୍ରୀ, ଇଏ ହେଲା 180 ଡିଗ୍ରୀ, ସେମିତି ଜାଣିଛ ନା? ତାହେଲେ ବର୍ତ୍ତମାନ ଡଷ୍ଟରଟା କୋଉଠି ରହିଲା ରେ? ଦେଲୁ ବାପା ଡଷ୍ଟରଟା ଟିକେ। ତମେ ବର୍ତ୍ତମାନ କମ୍ପାସ ପେନସିଲ ବାହାର କର, ନିଜ ଇଚ୍ଛା ଅନୁସାରେ ଯେକୌଣସି ଗୋଟେ ବୃତ୍ତ ଅଙ୍କନ କର। ଏଭଳିଆ ବସେଇକି ଗୋଟେ ବୃତ୍ତ ଅଙ୍କନ କର। ଶୀଘ୍ର, ସମୟ କମ ଆମ ହାତରେ। ଏମିତି ବସେଇକି ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କର। କମ୍ପାସକୁ ଯେକୌଣସି ଏକ ଜାଗାରେ ବସାଅ ଏବଂ ସେଇ ସମାନ ଚାପରେ ତାକୁ ଆମେ ଛେଦ କରିବା। 1, 2, 3, 4, 5, 6। ଦେଖ କେତେ ଖଣ୍ଡ ହଉଛି ଦେଖ। ଦେଖିପାରିଲ? ହେଲା ନା ସମସ୍ତଙ୍କର? ବର୍ତ୍ତମାନ ସେଠି ଆମେ ଅଟକେଇବା, ସେ କଥା ସେଇଠି ଥାଉ। ବର୍ତ୍ତମାନ ଭୁଜ ମାନେ କିସ ଆଗେ କୁହ ତୁମକୁ। ଭୁଜ ମାନେ ହେଲା ବାହୁ। ଆଚ୍ଛା, ବହୁ ମାନେ ଅନେକ, ଏକରୁ ଅଧିକ, ତାକୁ ଆମେ କହିବା ବହୁ। ତାହେଲେ ବହୁ ଭୁଜ ତା ମାନେ କିସ ହେଲା? ଅନେକ, ଅନେକ ବାହୁ। ଏ ଯୋଉ ଅନେକ ବାହୁ, ତାହେଲେ ଯଦି ଆମେ ତିନିଟା ବାହୁ ନବା, ତାକୁ କଣ କହିବା? ତ୍ରିଭୁଜ। ଆଚ୍ଛା, ଚାରୋଟି ବାହୁ ନେଲେ ସିଏ ହୁଏତ ଆୟତକ୍ଷେତ୍ର, ରମ୍ବସ, ବର୍ଗଚିତ୍ର ଏମିତିକା ହେଇପାରେ, କିନ୍ତୁ ଯେହେତୁ ଆମେ ବୃତ୍ତ ଭିତରେ ଆଙ୍କିବା, ଆମେ ଆଙ୍କିବା ବର୍ଗ ଚିତ୍ର। ଆଉ ଗୋଟେ କଣ, ଛଅଟା ବାହୁ ଥିବ ଯଦି, ତାକୁ ଆମେ କହିବା ଷଡଭୁଜ। ଛଅଟି ବାହୁ ଥିବ, ଷଢ ଭୁଜ। ଢ ନା ଡ? ଡ। ଷଢ ନା ଷଢ? ଡ। ଷଡଭୁଜ। ତାହେଲେ ଦେଖ, ଆଉ ଗୋଟେ କଥା ଆମେ ଏଠି ବୁଝିବା। ଅନ୍ତ ମାନେ ହଉଛି ଭିତରେ, ବହି ମାନେ ହଉଛି ବାହାରେ। ଯୋଉଟା ଆମେ ବୃତ୍ତ ଭିତରେ ଆଙ୍କିବା, ତାକୁ କହିବା ଅନ୍ତର୍ଲିଖିତ। ବୁଝି ହଉଛି ନା କଥାଟା? ତାହେଲେ ଆମେ ଯୋଉଟା ଭିତରେ ଆଙ୍କୁଛେ, ତାକୁ ଆମେ କହିବା ଅନ୍ତର୍ଲିଖିତ। ପ୍ରଥମେ ଆମେ କେତେଟା ଚାପ ଆମର ହେଲା? 1, 2, 3, 4, 5, 6, ଛଅଟା। ଆଗେ ସେଇଠୁ ଆରମ୍ଭ କରିବା। ଭିତରେ ଭିତରେ ସବୁ ଗୁଡାକୁ ଏମିତି ଯୋଡ଼ିଦବା। ହେଲା ନା? ଭିତରେ ଭିତରେ ଯୋଡ଼ିଦେଲେ ଆମେ କେତେଟା ବାହୁ ପାଉଛେ? 1, 2, 3, 4, 5, 6। ତାହେଲେ ଭିତରେ ଯୋଉଟା ହେଇଗଲା, ସେଇଟା ଗୋଟେ ଷଡଭୁଜ ହେଇଗଲା। ତାହେଲେ ସେଇଟା ସେ ବୃତ୍ତ ମଝିରେ ହେଇଗଲା କି ନାଇଁ? ତାହେଲେ ଏଇଟା ହେଲା ବୃତ୍ତାନ୍ତ ଲିଖିତ ଷଡଭୁଜ। ଟିକେ ଟିକେ ବୁଝିହେଲା ତ? ଆଙ୍କି ପାରିବ ତ? ବର୍ତ୍ତମାନ ସମୟ କମ ଅଛି, ଆମେ ଏଇ ସବୁ ଗୁଡାକ ମୁଁ କହିଦିଏ, ତାପରେ ଆମେ ଅଭ୍ୟାସ କରିବା, ଅନୁଶୀଳନୀ ଦେଖିକି ନିଜେ ଆଙ୍କିବା। ବୁଝି ହଉଛି? ତାପରେ ଅଛି ଧରାଯାଉ ତ୍ରିଭୁଜ, ସମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ସବୁ ବାହୁ ସମାନ ଥିବ। ଏମିତିକା ଗୋଟେ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କର। ହେଲା? ଶୀଘ୍ର ଟିକେ ହାତ କର। ଯେକୌଣସି ଜାଗାରେ କମ୍ପାସ ବସେଇକି ଯେମିତି ଆମେ ତାକୁ ଛଅଟା ଚାପ ନେଇଥିଲୁ, ସେଇଭଳିଆ ଛଅ ଭାଗରେ ବିଭକ୍ତ କରିବା ଆମେ। ତାପରେ ଆମେ କଣ କରିବା? ଗୋଟେ ଛାଡି ଗୋଟେ, ଗୋଟେ ଛାଡି ଗୋଟେ ବିନ୍ଦୁକୁ ଆମେ ଯୋଗ କରିବା। 1, 2, ଏଇଟା ହେଇଗଲା। ଦେଖ, ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। ତିନିଟା ବାହୁ, 1, 2, 3। ତୁମେ ମାପିକି ଦେଖିବ ବାହୁ ସମାନ ହଉଛି କି ନାହିଁ। ଯାହାର ଯଦି ବାହୁର ମାପ ସମାନ ହଉନଥିବ, ତାମାନେ ତା ଚିତ୍ର ଆଙ୍କିବାଟା ଭୁଲ ଅଛି, ଭୁଲ ହେଇଯାଇଛି। ବୁଝି ହଉଛି? ତାହେଲେ ଏଇଟା ହେଲା ଷଡଭୁଜ, ଏଇଟା ହେଲା ସମବାହୁ ତ୍ରିଭୁଜ। କଣ ହେଲା? ବୁଝିହେଲା ନା? ହଉଛି ତ? ହେଲା କି ନାଇଁ? ସରିଲା ତ? ତୁ ଆଣିନୁ ଆଜି ଜ୍ୟାମିତି ବକ୍ସ ଆଣିନୁ? କେତେ ଜଣ ଜ୍ୟାମିତି ବାକ୍ସ ଆଣିଛ? ହାତଟାକେ ଦେଖି। 70 ପାଖାପାଖି ପିଲା ରୁ 10-12 ଜଣ ଆଣିନାହାନ୍ତି ଜ୍ୟାମିତି ବାକ୍ସ। ହଉ, ସରିଲା କି ନାଇଁ? ତାପରେ ଆଉ ଗୋଟେ ସେଭଳିଆ ବୃତ୍ତଟେ ଅଙ୍କନ କର। ଯେକୌଣସି ଗୋଟିଏ ବ୍ୟାସ ଅଙ୍କନ କରିବା, କିନ୍ତୁ ଯେକୌଣସି ମାନେ ତମେ ଏମିତି ତେର୍ଛା ନେଲେ ତମକୁ ଟିକେ ଅସୁବିଧା ହବ। ତମେ ଏମିତି ସିଧା ଗୋଟେ ବ୍ୟାସ ଅଙ୍କନ କର। ହେଲା? ଏଇ କେନ୍ଦ୍ରରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା ଏଇ କେନ୍ଦ୍ରରେ। ତାହେଲେ 90 ଡିଗ୍ରୀ ଏଠି ବସେଇକି ଛୋଟ ଚାପଟେ ନିଅ।
90 ଡିଗ୍ରୀ ଯେମିତି ତୁମେ ଶିଖିଛ ସେଭଳି ଆଙ୍କ 90 ଡିଗ୍ରୀ। ତାକୁ ବଢେଇ ଦିଅ। ପରିଧିର ତଳେ ସେଟା ଯୋଉଠି ସ୍ପର୍ଶ କରିବ ସେଠି ନାମ ଦେଇଦିଅ। ଧରାଯାଉ ABCD ନାମ ଦେଇଦେଲି। ଯୋଉ ଚାରିଟା ବିନ୍ଦୁ ଆମେ ପାଇଲେ ତାକୁ ଯୋଡେଇ ଦବା। ବର୍ତ୍ତମାନ ABCD ଏକ ବର୍ଗ ଚିତ୍ର, ଯୋଉଟା ଆମେ ବୃତ୍ତ ମଝିରେ ଆଙ୍କିଦେଲେ, ବୃତ୍ତ ବାହାରେ ନୁହେଁ, ବୃତ୍ତ ମଧ୍ୟରେ। ତେଣୁ ଆମେ ଆଜି